Hello everyone, welcome to Educare. Matric exam 2025-26 ନିମନ୍ତେ ତୁମମାନଙ୍କର ଓଡ଼ିଆର ରଚନାର ପିଲାମାନେ ସୁପର ସିଲେକ୍ସନ୍ କୋଶ୍ଚିନ୍ ପାଞ୍ଚଟା ଏସେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତ ସେଇ ପାଞ୍ଚଟା ଏକ ସିଲେକ୍ସନ୍ ତୁମେ ଯେତିକି ପଢ଼ିକି ଯାଉଛ ଓଡ଼ିଆ ରଚନା, ନିହାତି ପରୀକ୍ଷାରେ ପିଲାମାନେ ସେଇ ଭିତରୁ ଦୁଇଟା ଗୋଟେ ନିହାତି ଦେଖିବାକୁ ପାଇବ। ତ କହି ରଖୁଛି ପିଲାମାନେ, ପୁରା ସିଓର ସର୍ଟ ପାଞ୍ଚଟା ଏସେ ତୁମମାନଙ୍କ ପାଇଁ ଆଣିଛି ଓଡ଼ିଆର, ସେଇ ଭିତରୁ ଗୋଟେ ନିହାତି ପରୀକ୍ଷାରେ ପଡ଼ିବ। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। କହି ରଖୁଛି ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ମେମ୍ବରସିପ୍ ନେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ରେ କ୍ଲିକ୍ କରିକି ମେମ୍ବରସିପ୍ ନେଇଯାଅ। ଅଲରେଡ଼ି 200ରୁ ଅଧିକ ପିଲା ମେମ୍ବରସିପ୍ ନେଇସାରିଲେଣି। ଆଉ ଆମର ମେମ୍ବରସିପ୍ରେ ପୁରା ସୁପର ସିଲେକ୍ସନ୍ ସବୁ ତୁମମାନଙ୍କର ପଦ୍ୟ, ଗଦ୍ୟ, ମାନେ ସେ ଲଙ୍ଗ୍ କୋଶ୍ଚିନ୍, ତା ସହିତ ପୁରା ସିଓର ସର୍ଟ ତୁମମାନଙ୍କର ଓଡ଼ିଆ ରଚନା, ତା ସହିତ ତୁମମାନଙ୍କର ଆପ୍ଲିକେସନ୍, ପତ୍ର ଲିଖନ ସବୁ ପିଲାମାନେ ଅପଲୋଡ଼ ସରିଲାଣି ପୁରା ଆନ୍ସର୍ ସହିତ। ତୁମେ ସେତିକି ପ୍ରାକ୍ଟିସ୍ କରିକି ଯିବ, ପୁରା ଓଡ଼ିଆରେ 100% ସ୍କୋର୍ କରିବ। ଯେଉଁମାନେ ମେମ୍ବରସିପ୍ ନେଇନ, କହି ରଖୁଛି ପିଲାମାନେ, ଯଦି ତୁମେ ଏ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମ୍ରେ ପୁରା 100% ସ୍କୋର୍ କରିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ରେ କ୍ଲିକ୍ କରିକି ମେମ୍ବରସିପ୍ ନେଇଯାଅ ପିଲାମାନେ, କେହି ବି ପଛଘୁଞ୍ଚା ଦିଅ ନାହିଁ। ତ କହି ରଖୁଛି ପିଲାମାନେ, ସର୍ବପ୍ରଥମେ ତୁମମାନଙ୍କର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2026 ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏସେ, ପାଞ୍ଚଟା ଏସେ ଦେବି। ପାଞ୍ଚଟା ଏସେରୁ ଗୋଟେ ନିହାତି ପରୀକ୍ଷାରେ ପାଇବ ତୁମେ ଯଦି ଏଇ ପାଞ୍ଚଟା ଏସେ ପରୀକ୍ଷାକୁ ଦେଖିବାକୁ ଯାଉଛ, ବୁଝିପାରୁଛ? ଦେଖ, ସର୍ବପ୍ରଥମେ କହୁଛି ପିଲାମାନେ, ସୁଭଦ୍ରା ଯୋଜନା, ବୁଝିପାରୁଛ? ସୁଭଦ୍ରା ଯୋଜନା ମୋଷ୍ଟ ଟ୍ରେଣ୍ଡିଂ ପିଲାମାନେ ତୁମମାନଙ୍କର ଏବେ। ସୁଭଦ୍ରା ଯୋଜନା ଦେଖିକି ଯାଇଥିବ। ପ୍ରଥମେ ତାର ଉପକ୍ରମ ଲେଖିବ, ଏଇ ଯୋଜନାର ଆରମ୍ଭ କେମିତି ହେଲା, ପୃଷ୍ଠଭୂମି କ'ଣ ଅଛି ତାର, ବୁଝିପାରୁଛ? ତାପରେ ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖିବ, ମହିଳାମାନଙ୍କୁ କିପରି ଆର୍ଥିକ ସହାୟତା ଦିଆଯାଏ। ତିନିରେ କହି ରଖୁଛି ପିଲାମାନେ, ଏମିତି ତୁମେ ପାରାଗ୍ରାଫ ପାରାଗ୍ରାଫ କରିକି ଲେଖିବ। ତାପରେ ଦେଇଲା ଉପକୃତ ହିତାଧିକାରୀ, ନେକ୍ସଟ ଦେଖିଲା ଉପସଂହାର, ଏତିକି ଲେଖିବ ତୁମେ ସୁଭଦ୍ରା ଯୋଜନା, ବୁଝିପାରୁଛ? ନେକ୍ସଟ ତୁମମାନଙ୍କର ଏସେ ରହୁଛି ପିଲାମାନେ ଶୀତ ଋତୁ, ଉପକ୍ରମ ଲେଖିବ, ତାର ପ୍ରକୃତିର ରୂପ ଲେଖିବ, ପର୍ବପର୍ବାଣୀ ପିଠାପଣା ଲେଖିବ, ଉପସଂହାର ଲେଖିବ। ଶୀତ ଋତୁ ଗଲା। ନେକ୍ସଟ ଦେଖିବା ପିଲାମାନେ କୃତ୍ରିମ ବୁଦ୍ଧିମତ୍ତା, ଯାହାକି ଏଆଇ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହି ରଖୁଛି ପିଲାମାନେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବୁଝିପାରୁଛ? ତା ଉପକ୍ରମ ଲେଖିବ, କୃତ୍ରିମ ବୁଦ୍ଧିମତ୍ତା କ'ଣ, ଆଧୁନିକ ଯୁଗରେ ଏହାର ପ୍ରବେଶ, ତାର ବିଭିନ୍ନ କ୍ଷେତ୍ରରେ ବ୍ୟବହାର, ଏଇ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇକୁ ଆମେ କିପରି ୟୁଜ୍ କରୁଛେ ଶିକ୍ଷା, ଚିକିତ୍ସା, ବିଜ୍ଞାନ କ୍ଷେତ୍ରରେ ଏଆଇର ପ୍ରୟୋଗ, ତାପରେ ସୁବିଧା ଅସୁବିଧା, ଏ ଏଆଇ ଦ୍ୱାରା କ'ଣ ସୁବିଧା ହେଉଛି, କିପରି ଅସୁବିଧା ହେଉଛି, ସେଇଟା ଲେଖିବ, ତାର ଉପସଂହାର, ବୁଝିପାରୁଛ? କୃତ୍ରିମ ବୁଦ୍ଧିମତ୍ତା ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା 4 ନମ୍ବର ଏସେ ତୁମମାନଙ୍କୁ କ'ଣ ଦେଇଛି ପିଲାମାନେ, ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ। ନାରୀ ସଶକ୍ତିକରଣ ପିଲାମାନେ ଏ ବର୍ଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସବୁ ପତ୍ର ଲିଖନ ଦରଖାସ୍ତର ସିଲେକ୍ସନ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆସୁଛି। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ, ସାଙ୍ଗମାନଙ୍କୁ ସେୟାର କର। ତୁମମାନଙ୍କର ଯେତେ ବି ସ୍କୁଲ ଗ୍ରୁପ୍, କୋଚିଂ ଗ୍ରୁପ୍ ଅଛି, ଏଇ ପାଞ୍ଚଟାକ ଭିତରୁ ସିଓର ସର୍ଟ କହିକି ରଖୁଛି ପିଲାମାନେ, 100% ତୁମମାନଙ୍କର ଗୋଟେ ପରୀକ୍ଷାରେ ଆସିବ। ନେକ୍ସଟ କହିଲା ନାରୀ ସଶକ୍ତିକରଣ, ଉପକ୍ରମ ଲେଖିବ, ନାରୀ ସଶକ୍ତିକରଣ ଅର୍ଥ, ଆବଶ୍ୟକତା, ସମାଜରେ ନାରୀର ଭୂମିକା, ଅତୀତର ବର୍ତ୍ତମାନ ସ୍ଥିତିରେ ତୁଳନା, ତାର ଶିକ୍ଷା ସ୍ୱାବଲମ୍ବନ, ସରକାରୀ ପଦକ୍ଷେପ, ମହିଳା ଶିକ୍ଷା, ଉପସଂହାର, ବୁଝିପାରୁଛ? ନେକ୍ସଟ ତୁମମାନଙ୍କର ଆସିଲା ପିଲାମାନେ ସମ୍ବାଦପତ୍ର। ତ ଏଇ ସମ୍ବାଦପତ୍ର ଉପକ୍ରମ ଲେଖିବ, ତାପରେ ତା ବିଭିନ୍ନ ପ୍ରକାର ସମ୍ବାଦପତ୍ର ନାଁ ଲେଖିବ, ଜାତୀୟ ଅନ୍ତର୍ଜାତୀୟ ହଉ, ଖେଳ, ତା ପ୍ରକାରଭେଦଟା, ଉପକାରିତା ଅପକାରିତା, ଉପସଂହାର, ବୁଝିପାରୁଛ? ତୁମକୁ ଯେଉଁ ପାଞ୍ଚଟାକ ଏସେ ଦେଲି ପିଲାମାନେ, ସେ ପାଞ୍ଚଟାକ ଏସେ ଦେଖିକି ଯିବ, ନିହାତି ଗୋଟେ ପରୀକ୍ଷାରେ ପାଇବ, ଯେଉଁମାନେ 10ରୁ 10 ରଖିବାକୁ ଚାହୁଁଛ, ବୁଝିପାରୁଛ? ଆଉ ସବୁ ଏସେର ଆମେ PDF ଆମ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛୁ, ତୁମେ ଯାଇକି ଆମ ଟେଲିଗ୍ରାମ ସହିତ ଜଏନ୍ ହେଇପାରିବ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମେ ଆମ ଡେସ୍କ୍ରିପ୍ସନ୍ରେ ପାଇଯିବ ପିଲାମାନେ, ଜଲ୍ଦି ଜଲ୍ଦି ଯାଇକି ସେଠି ଜଏନ୍ ହେଇଯାଅ। କହି ରଖୁଛୁ ପିଲାମାନେ, ଏପର୍ଯ୍ୟନ୍ତ ମେମ୍ବରସିପ୍ ନେଇନଥିଲେ ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ରେ କ୍ଲିକ୍ କରିକି ମେମ୍ବରସିପ୍ ନେଇଯାଅ, ଯେଉଁମାନେ ଓଡ଼ିଆରେ 100% ସ୍କୋର୍ କରିବାକୁ ଚାହୁଁଛ। ରହୁଛି ପିଲାମାନେ, ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବ। ଜୟ ଜଗନ୍ନାଥ।